ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ 7 ଜଣ ଗୁରୁତରଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି।
ଧଉଳିରେ ଓଲଟିଲା ଟୁରିଷ୍ଟ ବସ୍। ଶାନ୍ତିସ୍ତୂପ ଦେଖି ଫେରିଲା ବେଳେ ହଠାତ୍ ବ୍ରେକ୍ ଫେଲ୍ ହେଲା। ଆଉ ଭାରସାମ୍ୟ ହରାଇ ପଶ୍ଚିମବଙ୍ଗ ମେଦିନାପୁରରୁ ଆସିଥିବା ଏହି ପର୍ଯ୍ୟଟକ ବସ୍ଟି ଖସି ପଡ଼ିଥିଲା ରାସ୍ତା କଡ଼କୁ। ବସ୍ରେ ଥିବା 65ରୁ ଅଧିକ ଯାତ୍ରୀଙ୍କ ମଧ୍ୟରୁ ଆହତ ହୋଇଛନ୍ତି 36। ସଙ୍ଗେ ସଙ୍ଗେ ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଆରମ୍ଭ କରିଥିଲେ ଉଦ୍ଧାର କାର୍ଯ୍ୟ। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ଆହତ 7 ଜଣ ସ୍ଥାନାନ୍ତରିତ ହୋଇଛନ୍ତି କଟକ ଏସ୍ସିବିକୁ। ଘଟଣା ପରେ ଗାଡ଼ିରେ ଥିବା 2 ଜଣ ଡ୍ରାଇଭରଙ୍କ ମଧ୍ୟରୁ ଜଣେ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି।
ଆମେ ଯେବେ ଆସିଲୁ, ସବୁ ଜାଗା ଦେଖାଦେଖି କଲୁ। ସେଠାରୁ ଗୋଟେ ପିଲା ଜରି ତଳେ ରହିଯାଇଥିଲା। ଆମର ଭାଇନା ଜଣେ ଏବେ ଆମେ ବି ସହଯୋଗ କରୁଛୁ। ଭାଇନାର ସହଯୋଗ, ଆମ ସହଯୋଗ ସମସ୍ତଙ୍କ ଦେଇକି ପିଲାଙ୍କୁ ଉଦ୍ଧାର କରାଯାଇଛି।
ଆଜି 7:45 ପାଖାପାଖି ଭୁବନେଶ୍ୱର ଫାୟାର କଣ୍ଟ୍ରୋଲ ରୁମକୁ ଖବର ଆସିଲା କି ଧଉଳି ପାହାଡ଼ ତଳେ ଗୋଟେ ବସ୍ ଦୁର୍ଘଟଣାଗ୍ରସ୍ତ ହେଇ ପଲଟି ଯାଇଛି। ତ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମର ଭୁବନେଶ୍ୱର ଫାୟାର ଷ୍ଟେସନରେ ଷ୍ଟ୍ରାଇକିଂ ଫୋର୍ସ ଆଉ ଫାୟାର ଷ୍ଟେସନ ଷ୍ଟାଫ୍ ଗାଡ଼ିରେ ଆସିକି ଲୋକମାନଙ୍କୁ ରେସ୍କ୍ୟୁ କରିକି ଫାୟାର ସର୍ଭିସ ଗାଡ଼ି ଏବଂ ଆମ୍ବୁଲାନ୍ସ ପିସିଆରରେ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଗଲା।
ଧଉଳି ପର୍ଯ୍ୟଟନ ସ୍ଥଳୀରୁ ପ୍ରାୟ 150 ମିଟର ଉପରୁ ବସ୍ଟିର ବ୍ରେକ୍ ଫେଲ୍ ହେବା ପରେ ପ୍ରଥମେ ବସ୍ଟିକୁ ଯାତ୍ରୀମାନେ ପଥର ଦେଇ ଅଟକାଇବାକୁ ଚେଷ୍ଟା କରିଥିଲେ। ଆଉ ଏ ହେଉଛି ସେଇ ସ୍ଥାନ ଯେଉଁଠି ବସ୍ଟି ପ୍ରାୟ 150 ମିଟର ପୂର୍ବରୁ ବସ୍ଟି ତଳକୁ ଖସି ଖସି ଆସୁଥିଲା। ଠିକ୍ ସେତେବେଳେ ଟର୍ଣ୍ଣିଂ ଜାଗାରେ ଯାଇ ବସ୍ଟି ଦୁର୍ଘଟଣା ହେଇଛି। ଏଠି ମଧ୍ୟ ଘାଟି ଅଞ୍ଚଳ ବୋଲି ମଧ୍ୟ ଡ୍ରାଇଭ୍ କେୟାରଫୁଲି ମଧ୍ୟ ଏଠି ଡ୍ରାଇଭରମାନଙ୍କ ପାଇଁ ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ ଯେତେବେଳେ ବସ୍ଟି ପ୍ରାୟ 150 ମିଟରରୁ ଖସି ଆସିଲା, ସେତେବେଳେ ବସ୍ର ବ୍ରେକ୍ ଫେଲ୍ ହେଇଯାଇଥିବା ଯାହା ସୂଚନା ମିଳିଛି।
ଦୁର୍ଘଟଣାରେ ଆହତ ହୋଇଥିବା ପର୍ଯ୍ୟଟକମାନଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦୁର୍ଘଟଣା ସମ୍ପର୍କରେ ପଶ୍ଚିମବଙ୍ଗ ସରକାରଙ୍କ ସହ ଯୋଗାଯୋଗ କରାଯାଇଛି। ଆହତମାନଙ୍କ ପାଇଁ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ଏହି ନମ୍ବରଟି ହେଉଛି 06742391983। ସେପଟେ କ୍ୟାପିଟାଲ ହସ୍ପିଟାଲରେ ଆହତ ଯାତ୍ରୀଙ୍କୁ ଭେଟିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ।
ସେ ପ୍ରାୟ 30-35 ଜଣ ଏ ବାହାର ଗାଡ଼ି, ବେଙ୍ଗଲର ଗାଡ଼ି, ଇଏ ଭାରସାମ୍ୟ ରଖିପାରିନଥିଲେ ଟର୍ଣ୍ଣିଂ ଜାଗାରେ ଯେଉଁ କାଟିଲା ବେଳକୁ, ଯାହାଫଳରେ ଓଲଟି ପଡ଼ିଥିଲା, ବ୍ରେକ୍ ଫେଲ୍ ହେଇଛି। ଆଉ ପ୍ରାୟ 35 ଜଣ ଖଣ୍ଡେ ଆଘାତ ପ୍ରାପ୍ତ ହେଇଛନ୍ତି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଇଏ ହେଇଛି।
ଯେଉଁ ଦୁର୍ଘଟଣା ଘଟିଲା, ଏଇଟା ସମସ୍ତଙ୍କ ପାଇଁ ଦୁଃଖଦାୟକ କଥା। ଏଥିରେ ପ୍ରାୟ 30 ଜଣ ଯାତ୍ରୀ ଆହତ ହେଇକି କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ଏଥିରେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଡାଇରେକ୍ଟରଠୁ ଆରମ୍ଭ କରି ଡାଇରେକ୍ଟର ହେଲ୍ଥ ସର୍ଭିସେସ୍, ଆମେ ସମସ୍ତେ ଏଇଠି ଥାଇକି ରୋଗୀମାନଙ୍କର ଚିକିତ୍ସା କେମିତି ଶୀଘ୍ର ହେଇପାରିବ ସେ ବ୍ୟବସ୍ଥା କରିଥିଲୁ। ଆଉ 6 ଜଣଙ୍କୁ ଏପର୍ଯ୍ୟନ୍ତ ଆମେ ସିଫ୍ଟ କରିଛୁ କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବି ମେଡ଼ିକାଲ କଲେଜକୁ।
ତେବେ ଧଉଳିରେ ବାରମ୍ବାର ଏଭଳି ଅଘଟଣ ଘଟୁଥିବାରୁ ସ୍ଥାୟୀ ସମାଧାନ ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜ ଘୋଷାଲ ଏବଂ ଦୟାନିଧିଙ୍କ ସହ ନିରୋଦ ପଟ୍ଟନାୟକ ଏବଂ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।